ଯିଏ_ନାଲି_ଚଷମା_ପିନ୍ଧିବ_ତାକୁ_ସାରା_ସମଗ୍ର_ଜଗତ_ନାଲି_ଦେଖାଯିବ। ଯୋଉମାନେ 24 ବର୍ଷ ଭିତରେ ଅସ୍ମିତା କଣ ବୁଝି ପାରିନଥିଲେ, ଆଜି ମଧ୍ୟ ଅସ୍ମିତାର ଅର୍ଥ ବୁଝି ପାରୁନାହାନ୍ତି, ସେମାନଙ୍କୁ ପ୍ରଶ୍ନ ମୋର, 24 ବର୍ଷ ଭିତରେ ଆପଣ କୋଉଠି ଥିଲେ? ଆପଣଙ୍କ ପାଖରେ ଶାସନର ଡୋରି ଥିଲା, ଆପଣଙ୍କ ପାଖେ ଗାଡ଼ିର ଷ୍ଟିଅରିଂ ଥିଲା, ଆପଣ କାହିଁକି ଅସ୍ମିତା କଥାକୁ ବୁଝିପାରିନଥିଲେ? ଆଜି ଯେତେବେଳେ ନୂତନ ସରକାର ଆସିଛି, ଓଡ଼ିଶାର ଅସ୍ମିତା କଥା କହିକି ସରକାର ଆସିଛି ଲୋକଙ୍କ କାମ କରିବା ପାଇଁ ବା ଓଡ଼ିଶାର ଅସ୍ମିତା କଥାକୁ। ଓଡ଼ିଶାର ଅସ୍ମିତା ହେଉଛି ଏଇଆ, ଲୋକମାନେ ଯୋଉ କଥା ଲୋକମାନେ ଚିନ୍ତା କରୁଥିଲେ ସେ ସ୍ୱପ୍ନକୁ ତାଙ୍କର ସଂକଳ୍ପିତ କରିବାର ସମୟ ଆସିଛି। ଓଡ଼ିଶାର ଅତୀତ ଇତିହାସକୁ ସାଧାରଣ ଲୋକଙ୍କ ପାଖରେ ପରିପ୍ରକାଶ କରିବାର ସମୟ ଆସିଛି। ସାଧାରଣ ଲୋକ ଆଜି ଅନୁଭବ କରୁଛନ୍ତି ଏକ ସରକାର ଅଛନ୍ତି, ଏକ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାଙ୍କୁ ଆମେ ସିଧାସଳଖ ଭାବେ ଭେଟି ପାରୁଛୁ, ଆମର ଗରିବ ଲୋକଙ୍କର ଦୁଃଖ ଜଣାଇ ପାରୁଛୁ, ସମାଧାନର ସୂତ୍ର ବାହାରୁଛି। ତାକୁ ଯଦି ଅଲଗା ଅର୍ଥରେ କିଏ ବନ୍ଧୁ ଭାବୁଛନ୍ତି, ତାଙ୍କୁ ଭାବିବାକୁ ଦିଅନ୍ତୁ। ଆମେ ଓଡ଼ିଶା ଲୋକଙ୍କ କାମ କରିବା ପାଇଁ ଓଡ଼ିଶା ଲୋକଙ୍କର ଆଶୀର୍ବାଦରେ ବିଧାୟକ ହେଇଛୁ, ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ମନ୍ତ୍ରୀମାନେ ହେଇଛନ୍ତି। ଓଡ଼ିଶା ଲୋକଙ୍କର ଆଶୀର୍ବାଦରୁ ଗରିବ ଲୋକଙ୍କର କାମ କରିବୁ, ଓଡ଼ିଶାବାସୀଙ୍କର କାମ କରିବୁ। ତାପରେ ଯିଏ ଯାହାର କହିବାର ଅଛି, କାହା କଣ ଭାବନା ରହୁଛି, ତାଙ୍କର ରହିଥାଉ।
ଉତ୍କଳ ଓଡ଼ିଶାକୁ ନେଇକି ବିବାଦ, ପୁଣି ବିଜେପି ଭିତରେ ବି ବିବାଦ।
ଆଜ୍ଞା ଦେଖନ୍ତୁ, କୌଣସି ବିବାଦ ନାହିଁ। ଓଡ଼ିଶା କେତେବେଳେ ଉତ୍କଳ ହେଇଛି, କେତେବେଳେ ଉଡ୍ର ହେଇଛି, କେତେବେଳେ କଳିଙ୍ଗ ହେଇଛି, କେତେବେଳେ ଓଡ଼ିଶା ହେଇଛି। ତେଣୁ ଓଡ଼ିଶା ସବୁବେଳେ ଆମ ସମନ୍ୱୟର, ପ୍ରଭୁ ଜଗନ୍ନାଥ ଆମର ଠାକୁର, ସମନ୍ୱୟର ଠାକୁର, ଜଗତର ଠାକୁର, ଜଗନ୍ନାଥର ଶ୍ରେଷ୍ଠ ନାୟକ। ତେଣୁ ଆମ ଭିତରେ କିଛି ମତ ପାର୍ଥକ୍ୟ ରହିବା ଉଚିତ ନୁହେଁ। ସର୍ବାଗ୍ରେ ଓଡ଼ିଶା ହଉ, ଉତ୍କଳ ହଉ, କଳିଙ୍ଗ ହଉ, ଉଡ୍ର ହଉ, ସବୁ ଗୋଟିଏ କଥା, ସବୁ ଜଗନ୍ନାଥଙ୍କ ପାଖେ ସମର୍ପିତ।